କଷ୍ଟର ବିକଳ ଚିତ୍ର, ଜହର ସଦୃଶ୍ୟ ପିଇବା ପାଣି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର 19 ଗୋଟି ପଞ୍ଚାୟତରେ ମୁନ୍ଦାଏ ପାଣି ପାଇଁ ଜୀବନ ସହ ସଂଘର୍ଷ। ଅସରଳା, ଗୋପାଳପୁର, ବାଙ୍କୋଇ ଓ କଡ଼ବ ପଞ୍ଚାୟତରେ ଟୋପାଏ ପାଣି ପାଇଁ ହାହାକାର। ମାଟି ତଳେ ଥିବା ପାଇପ୍ରୁ କଂସା କଂସା କରି ଗରା ଭରୁଛନ୍ତି ମହିଳା। କେବଳ ସେତିକି ନୁହେଁ, ଅସ୍ୱାସ୍ଥ୍ୟକର ପରିବେଶରେ ଥିବା ଫଟା ପାଇପ୍ରୁ ବାହାରୁଥିବା ପାଣିକୁ ପିଉଛନ୍ତି ଲୋକେ। ସେହିପରି ସାଗର ଗୁଆ ପଞ୍ଚାୟତରେ ଚାରିଟି ପ୍ରକଳ୍ପକୁ ବନ୍ଦ କରିଦିଆଯାଇଥିବା ବେଳେ ଅଧିକାଂଶ ନଳକୂପ ଅଚଳ ହୋଇପଡ଼ି ରହିଛି। ଅନ୍ୟପଟେ ପାହାଡ଼ ଅତିକ୍ରମ କରି ପୋଖରୀରୁ ପାଣି ଆଣିଥାନ୍ତି କୃଷ୍ଣପୁର ମୌଜାର ବାସିନ୍ଦା।
ଆମେ ସବୁବେଳେ ବେଲାରେ ଛେଦେଇକି ପାଣି ନେଉଛୁ, ସେ ବି ଠିକ୍ ସେ ପାଣି ଆସୁନି। ଆଉ ପାଣି ପାଇଁ ଦିନେ ଦିନେ ବି 4-5 ଦିନ ଲେଖେ ପାଣିର ଅଭାବ ରହୁଛି, ଯାହାଦ୍ୱାରା କି ଆମେ ପାଣି ଟୋପେ ପିଇବାକୁ ଅସୁବିଧା ହେଉଛି, ପାଉନୁ ମଧ୍ୟ, ରୋଷେଇ ପାଇଁ ମଧ୍ୟ ଅସୁବିଧା ହେଉଛି। ତେଣୁକରି ରାଜ୍ୟସ୍ତରୀୟ ତରଫରୁ ଆମକୁ ଘୋଷଣା କରାଗଲା ଯେ ଘରେ ଘରେ ପାଣି ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାଣିର ସୁବିଧା ଆମେ ପାଇପାରିଲୁ ନାହିଁ।
ଆଉ ପ୍ରଶାସନ ଏଥିରେ କହିଥିଲେ ଯେ ପାଣି ଦେବା ପାଇଁ, ସିଏ ବି ଦେଇପାରୁନି, ଦେଉନାହାନ୍ତି। ଏଇଠି ଯେଉଁ କୂଅରେ ନାଲି ଛକ ମରା ହେଇଥିଲା, ପାଣି ଖାଇବା କଥା ନୁହଁ, ସେ ପାଣି ବର୍ତ୍ତମାନ ଆମେ ଖାଇକିରି ବାତରେ ଆକ୍ରାନ୍ତ ହେଇକି ଲୋକମାନେ ବହୁତ ପୀଡ଼ିତ ହେଉଛନ୍ତି। ଏଥିପାଇଁ ପ୍ରଶାସନ କିଛି ବୁଝୁନାହାନ୍ତି। ବାରମ୍ବାର ଆମେ ଏଇ କଥା କହିଯାଉଛୁ, ରୋଗରେ ବି ଆମେ ଆକ୍ରାନ୍ତ ହେଉଛୁ। ଗରିବ ଲୋକ, କେହି କୁଆଡ଼େ ପଇସା ଖର୍ଚ୍ଚ କରିବାକୁ କାହାରି ବଳ ନାହିଁ। ଏଥିରେ ଏଇ ପାଣି ଖାଇକି ବିଷ ପାଣି ଆମେ ପିଉଛୁ।
କେଉଁଠି ପାଇପ୍ ଭଙ୍ଗା ତ ଆଉ କେଉଁଠି ପାଇପ୍ରେ ପାଣି ଆସୁନି। ତଥାପି ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଅନ୍ୟପଟେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ପାଣି ଯାଇକି ଡ୍ୟାମରୁ ଆଣୁଛୁ, ଡ୍ୟାମରୁ ପାଣି ଆଣୁଛୁ ଯେ କୋଉଠି ବନ୍ଧରୁ ଖସି ପଡୁଛୁ, ଖସି ପଡୁଛୁ, ଭାରି ଅସୁବିଧା ହବ, ଟାକ ଗୋଡ଼ ଭାଗିବ। ଆଉ ସେଥିପାଇଁ ସରକାର ଦାୟୀ ହବ। ଆପଣ ତ ଯେତେବେଳେ ଭୋଟ ପାଇ ଆସିବେ, ହଁ କରିଦେବା କରିଦେବା, କେହି କିଏ କୋଉ କାଶିଆ ନାହିଁ, କପଡ଼ା ନାହିଁ, କେହି ଦେଖା ଟିକେ ଦର୍ଶନ ଦେବେ।
ପାଇପ୍ କୋଉଠି ଫାଟିବାରୁ ଆମେ କହିଲୁ, ପାଇପ୍ ଏଇଟା ଆପଣ ଦେଖନ୍ତୁ, ପାଇପ୍ କୋଉଠି ଫାଟିଛି ବୋଲି। ଆଉ ସିଏ ଦେଖୁନାହାନ୍ତି କି କିଛି କରୁନାହାନ୍ତି। ତାପରେ ଆମେ ବହୁତ ଅସୁବିଧାରେ ପଡୁଛୁ, ଖାଇପାରୁନୁ, ଏଠୁ ସେଠୁ ଜଳ ଆଣୁଛୁ।
କୋଉ କୋଉ ଜିପିରେ ପ୍ରୋବ୍ଲେମ ଅଛି?
ଅସରଳା, ବଡକୁମ୍ଭାରୀ, କଡ଼ବ, ସାଗରଗାଁ, ବିଭିନ୍ନ ପଞ୍ଚାୟତରେ ଜଳ ସମସ୍ୟା ଦେଖାଯାଉଛି।
ଆଚ୍ଛା, ମାନେ ଆମ ନଲେଜକୁ ଆସିନା ଏମିତି ପ୍ରୋବ୍ଲେମ ଅଛି ବୋଲି, ଏତେ ଆକ୍ୟୁଟ ପ୍ରୋବ୍ଲେମ ଅଛି। ମତେ ଗୋଟେ କାମ କରନ୍ତୁ, ମତେ ଟିକେ ସେ ଜିପିଓ ଟା ଟିକେ ଡିଟେଲ୍ସ ହ୍ୱାଟ୍ସଆପ କରିଦିଅନ୍ତୁ। ଆପଣଙ୍କର ଏଇ ନମ୍ବର ମୋର ହ୍ୱାଟ୍ସଆପ ଅଛି, ଆପଣ ହ୍ୱାଟ୍ସଆପ କରିଦିଅନ୍ତୁ, ମୁଁ ତାକୁ ଏନସର କରୁଛି। ହେଲା, ଆମର RWSS କଥା ହେଇକି କଣ ଏକ୍ଜାକ୍ଟଲି ଇସ୍ୟୁଜ ଅଛି, ମୁଁ ତାକୁ ଏନସର କରୁଛି।
ଯୋଜନ ଯୋଜନ ଦୂରରେ ଯୋଜନା। ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବୋଲଗଡ଼ବାସୀ। କେବେ ଦୂର ହେବ ଜଳକଷ୍ଟ, ତାହା ସମୟ ହିଁ କହିବ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଦ ଅର୍ଗସ .in।